ଦେଖିବା। ତାପରେ ଆଜି ଗୁରୁବାର, କ'ଣ ରୋଷେଇ ହେବ ଚିନ୍ତା। ଥଣ୍ଡା ଏତେ ହେଉଛି, ସତ କହୁଛି, ଜମା ରୋଷେଇ କରିବା ପାଇଁ ଇଚ୍ଛା ନାହିଁ। ତ ଦେଖି ମୁଁ ପ୍ଲାନ୍ କରିଛି ଯେଉଁ ଖେଚୁଡ଼ି ବନେଇବା କଥା। ଖେଚୁଡ଼ି ଆଜି ଗୁରୁବାର, ପୁରା ସାଦା ଖେଚୁଡ଼ି ମୋର ଫେଭରେଟ୍, କିନ୍ତୁ ସାରଙ୍କୁ ଜମା ଭଲ ଲାଗେନି। ଝିଅ ମୁଁ ଖାଇଦେବୁ, ଟେନସନ୍ ନାହିଁ। ସାରଙ୍କୁ ଭଲ ଲାଗେନି। ଦେଖି ଝିଅକୁ ତ ହସ୍ପିଟାଲ ନେଇକି ଯାଇଛନ୍ତି, ତାର ଆଖିଟା ଟିକେ ପେନ୍ ହେଉଛି, ତ ସେ ଟେଷ୍ଟ କରିବେ ବୋଲି ଟିକେ ନେଇକି ଯାଇଛନ୍ତି। ଚେକଅପ୍ଟା କରି ଆସନ୍ତୁ ଆଖିଟା, ତାପରେ ତାଙ୍କୁ ପଚାରିବି। ଟାଇମ୍ ବି ହେଲାନି, 10:30 ହେବ, ତ କ'ଣ ହେବ ଦେଖି। ତାପରେ ଆପଣଙ୍କ ଖେଚୁଡ଼ି ହଉ ଯାହା ହଉ, ଆପଣମାନେ ଜାଣିପାରିବେ। ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ପୁରୀ ଯେଉଁ ଯାଇନଥିଲି, ଆଉ ପୁରୀରୁ ମୁଁ କ'ଣ ଆଣିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି, ନିଶ୍ଚିତ ସେୟାର କରିବି। ଆଉ ଗୋଟେ କଥା, କାଳିଆ ତ ବହୁତ କଷ୍ଟରେ ଦର୍ଶନ ଦେଇଛନ୍ତି, ଆଉ ଆଣିବ କ'ଣ? ବହୁତ ଭିଡ଼ ମନ୍ଦିର, ଏତେ ଭିଡ଼ ଥିଲା ମାନେ କହିବାର ନାହିଁ। ତ ଏତେ କଷ୍ଟରେ ଠାକୁରଙ୍କ ଦର୍ଶନ ଯାହା ପାଇଛୁ, ଆଉ ଠାକୁରଙ୍କ ଦର୍ଶନ ସାରିଲା ପରେ ଆଉ ଅଭଡ଼ା ଖାଇସାରିଲା ପରେ ଆଉ ଇଚ୍ଛା ହେଲାନି। ଆଉ ପୁରୀରୁ କ'ଣ ଆଣିବା, ଯେଟା ଜଳେଶ୍ୱରରେ ମିଳେନି ସେଇ ଜିନିଷଟା ହିଁ ନେଇକି ଆସିଛି। କ'ଣ କହିଲେ ଦେଖାଉଛି, ଚୁଡ଼ି, କାଞ୍ଚ ଚୁଡ଼ି। ଜଳେଶ୍ୱରରେ ମିଳେ କାଞ୍ଚ ଚୁଡ଼ି, ବଟ୍ ଏଇ ଚୁଡ଼ି ଡିଜାଇନଟା ବହୁତ କମ୍ ମିଳେ। ଆପଣମାନଙ୍କୁ ଦେଖାଉଛି, ଭାଉଜ ବି ଆଣିଦେଇଛନ୍ତି, ମୁଁ ବି ସେ କାଞ୍ଚ ଚୁଡ଼ି ହିଁ ଆପଣମାନଙ୍କୁ ଦେଖାଉଛି, ଆଉ ମୁଁ କିଛି ବି ଆଣିନି, କାହିଁକିନା ଏଇ ଚୁଡ଼ିଟା ଆମର ଏପଟେ ମିଳେ ବହୁତ କମ୍। ଏଇଟା ଗୋଟେ ଆଣିଛି, ଦେଖିପାରୁଛନ୍ତି? ଏଇଟା ମୁଁ ଆଣିଛି, ଏଇ ଚୁଡ଼ିଟା ଗୋଟେ ଆଣିଛି। ଝିଅ କହିଲା, ମା ମୋ ପାଇଁ କ'ଣ ଆଣିବ? ତାପରେ ଏଇ କାଞ୍ଚ ଚୁଡ଼ିଟା ଗୋଟେ ଆଣିଛି। ଏପଟେ ଆକ୍ଚୁଆଲି କାଞ୍ଚ ଚୁଡ଼ିଟା ବହୁତ କମ୍ ମିଳେ, ଏଇ ଡିଜାଇନର କାଞ୍ଚ ଚୁଡ଼ି ସବୁ। ଏମିତି ଚୁଡ଼ି ଭାଇ ପାଖକୁ ଢେଙ୍କାନାଳ ଆଉ ଥରେ ଯାଇଥିଲି, ଢେଙ୍କାନାଳ ଯେଉଁ ଲକ୍ଷ୍ମୀ ପୂଜା ସମୟରେ, ତାଙ୍କର ସେ ଲକ୍ଷ୍ମୀ ପୂଜାରେ ଯେଉଁ ଢେଙ୍କାନାଳ ତ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ସେ ଲକ୍ଷ୍ମୀ ପୂଜା ସମୟରେ ମାନେ ମେଳାଟାର ଅଧା ଜାଗା ସୁଦୂର କାଞ୍ଚ ଚୁଡ଼ି ବସିଛି। ମାନେ ଏମିତି ରାସ୍ତାରେ ବସିଛନ୍ତି, ଗୋଟେ ଗୋଟେ ପେପର ମେଲି ଦେଇକି ଏତେ ଏତେ ଝୁଡ଼ା ଝୁଡ଼ା ଚୁଡ଼ି ସବୁ। ସେଇ ଚୁଡ଼ି ସବୁ ମାନେ ବହୁତ ବଢ଼ିଆ ଥିଲା ଡିଜାଇନ୍, ତ ଆଣିଥିଲୁ ଯେଉଁ ଏତେ ଦିନ ଯାଏ ବି ମୁଁ ପିନ୍ଧୁଛି। ଏମିତି ଚୁଡ଼ି ଡିଜାଇନ୍ ଥିଲା, ଦେଖିପାରୁଛନ୍ତି? ଏଇଟା ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଏଇ ଡିଜାଇନଟା। ତ ଏଇଟା ଗୋଟେ ଆଣିଛି। କାଞ୍ଚ ଚୁଡ଼ି ଜମା ପିନ୍ଧେନି। ତାପରେ ଏଇଟା ଗୋଟେ ଡିଜାଇନ୍ ଆଣିଛି। ତାପରେ ଇଏ ସେଥିରେ ଭାଉଜ ଗୋଟେ ଆଣିଦେଇଛନ୍ତି। ତାପରେ ଏଗୁଡ଼ା ଭାଉଜ ଆଣିଛନ୍ତି, ଭାଉଜ। ମୁଁ ତ କାନର, ମୋର କାନର ଅବସ୍ଥା ନାହିଁ, ଛିଡ଼ିଲାନି, କାଟିଗଲାନି, ମୁଁ ପିନ୍ଧିପାରେନି ଟୋଟାଲି। ସିଏ ତାର ଆଣିକି କହିଲେ, ଦିଦି ଡ୍ରେସ୍ ସାଥିରେ ପିନ୍ଧିବେ। ଏଇଟା ଗୋଟେ କାନ ଫୁଲ ଆଣିଦେଇଛି। ତାପରେ ଏଇଟା ଗୋଟେ ଡିଜାଇନ୍ ଆଣିଦେଇଥିଲେ। ଆଉ ଯେଉଁ ଏଇ କଉଡ଼ି ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କଳା କଲର୍ର ଯେଉଁ କଉଡ଼ିଟା ଲକ୍ଷ୍ମୀ ପାଖରେ ରଖି ପୂଜା କରାଯାଏ, ଏଇ କଉଡ଼ିଟା ଗୋଟେ ଆଣିଛି। ତାପରେ ଏମିତି ନର୍ମାଲ୍ କଉଡ଼ି ଆଣିଛି। ଠିକ୍ ଅଛି, ମୋ କାଞ୍ଚ ଚୁଡ଼ି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟରେ। ଓକେ। ପିନ୍ଧେ ତ ନାହିଁ, ବହୁତ କାଞ୍ଚ ଚୁଡ଼ି ଏମିତି ବି ଆସିକି ପଡ଼ିଛି। ଭଲ ଲାଗିଲା ତ, ୟୁନିକ୍ ଡିଜାଇନ୍ ତ ନେଇ ପଳେଇ ଆସିଲି। ଠିକ୍ ଅଛି, ଏବେ ରଖୁଛି।
ଏ ସକାଳୁ ସକାଳୁ ମିଲି ଦେଖ, ନାସ୍ତାର ପାସ୍ତା ବନଉଛି। ନାସ୍ତା ସମୟରେ ପାସ୍ତା ବନଉଛି। ଏଇ ବାବୁ ଛିଡ଼ା ହେଇଛି। ବାବୁ, ତୁ ଗୁଡ୍ ମର୍ଣ୍ଣିଂ କହିଦେଲୁ। କୁହ, ଗୁଡ୍ ମର୍ଣ୍ଣିଂ କୁହ।
ମୁଁ କହିଛି।
ଆଉ ଥରେ କୁହ, ସମସ୍ତଙ୍କୁ କହିଦିଅ, ସମସ୍ତଙ୍କୁ good morning.
Good morning.
Brush କରିଛ?
ନା।
କରିନୁ? ତୁ ବ୍ରସ୍ ନେଇ ଆସିଥିଲୁ ବା।
ହଁ।
ଏ ମିଲି, ମିଲି ଅପା କୁଆଡ଼େ ଗଲା ବ୍ରସ୍? ଆରେ ବାବା, ଏଇ ଯେ ଏଇ ମିଲି, ଗୁଡ୍ ମର୍ଣ୍ଣିଂ କହିଦେ। କ'ଣ କ'ଣ ଦଉଛୁ ଏଇଟା କହୁନୁ, କ'ଣ ଦେଇଛୁ?
କିଛି ବି ଦେଇନାହିଁ।
କିଛି ବି ଦେଇନୁ? ଖାଲି କ'ଣ ପାସ୍ତାଟାକୁ ପାଣିରେ ପକେଇକି ସିଦ୍ଧ କରୁଛୁ, ତାପରେ ଟମାଟୋ ଦେବୁ ଆଉ କ'ଣ ପିଆଜ କାଟୁଛୁ।
ଆଜ୍ଞା।
ଦେଖ, ସକାଳୁ ସକାଳୁ ମିଲି ପାସ୍ତା ବନଉଛି। ସେପଟେ ମୋର ଟିକେ ଗରମ ପାଣି ବସିଛି, ଗରମ ପାଣି ପିଇବି ଆଉ ସେ ଏନର୍ଜି ଡ୍ରିଙ୍କସ୍ ପିଇମି। ଏ ବାବୁ, ଅପା ଉଠିଛି? ବାବୁ, କହିଦେଲୁ। ଅପା ଉଠିଛି ତ? ଦିଦି ଉଠିଛି? ଦିଦି କାଇଁ? ଦିଦି କାଇଁ?
ଦିଦି ଅପା, ଦିଦି ଅପା କି?
ହଁ।
ଭୁଗାଇ।
ଭୁଗାଇ, ଦିଦି ଭୁଗରାଇ ଯାଇଛି। ଆଉ ତୁ ଗଲୁନୁ?
ମୁଁ ଯିମି।
କାଇଁ?
ହଁ, ମୁଁ ଯିମି।
ମୋ ସାଙ୍ଗରେ ଯିବ ନା କାଲି?
ତୋ ସାଙ୍ଗରେ ତ ମାନେ ମୁଁ ତାନେ ତୋରି ସାଙ୍ଗ।
ବହୁତ ବହୁତ ଦୁଷ୍ଟ। ତା ହେୟାର ଷ୍ଟାଇଲକୁ ଦେଖ। ଛୁଆ, ତ ହେୟାର ଷ୍ଟାଇଲଟା କ'ଣ ହେଲାନି? ଏବେ ଚୁଟି କଞ୍ଚି ଗଲାନି ନା? ଆଁ?
ପଟେ ଖାଲି ଅଛି।
ଏଇପଟେ ଖାଲି ବାକି ଅଛି। ନାଇଁ, ଏପଟେ କରିନି ତ ବାପା ସେପଟେ କରିଛି। ଆଉ ତୁ ଖାଇଛୁ ନା?
ପାଇବି ତ ଏପଟେ।
ଏପଟେ। ଆଉ ତୁ ଖାଇଛୁ ନା?
ଦେଖ, ବାପା ତ ନାଣ୍ଡିଆ ହେଇଗଲେନି।
ବାପା ନାଣ୍ଡିଆ ହେଇଗଲେନି। ଆଉ ତୁ ଖାଇଛୁ ଛୁଆ?
ବ୍ରସ୍ କରିନି, ଖାଇବ।
ତୁ ଖାଇନୁ? ସକାଳୁ ଉଠିକି ଆଇଛୁ ନା ପାସ୍ତା ଖାଇବୁ ବୋଲି? ଅପା ପାସ୍ତା ବନଉଛି, ତୁ ଖାଇବୁ ବୋଲି ତ?
ମିଲି ଅପା କୁହ।
ହଁ, ମୁଁ ବି ଡାକିମି ତାକୁ ମିଲି ଅପା।
ଅପାଟା କହିଲି, ଅପାଟା ଅପା।
ଅପା ତ ଅପା। ଆଉ ସିଏ ମୋ ଅପା ନା, ସିଏ ତ ମୋ ଝିଅ। ଆଉ ତାକୁ ମୋ ଅପା ଡାକିବି ନା?
ଝିଅ ତ ଝିଅ।
ହଁ, ଝିଅ ତ ଝିଅ।
ଝିଅ ତ ମାନେ ଗୁଲୁ।
ଗୁଲୁ। ହଉ, ତୋର ସିଝିଗଲାଣି ନା କ'ଣ?
ନା।
ମୋର ପାଣି ଗରମ ହେଇଗଲା। ଦେଖ ତ, ପାଣିଟା ବନ୍ଦ କରିଦେ। ପାଣିଟା ଫୁଟିଗଲାଣି ମୋର। ସିଝିଗଲାଣି? କେତେ ସମୟ? 10 15। ଓହୋ ବାବା, କେତେ ଚିଲ୍ଲଉଛି। ହଉ, ଠିକ୍ ଅଛି, ତ ପାସ୍ତା ହେଇଯାଉ। ଏତେ ଗୋଟା ପିଆଜ ଲାଗିବ ନା?
ନାନୀ ଠିଆ ହୁଅ।
ନାନୀ ଠିଆ ହୁଅ। ନାନୀ ଏଠି କେମିତି ଠିଆ ହବ ଗୋଟେ ଜାଗାରେ?
ପିଢ଼ା।
ହଁ, ଠିକ୍ ଅଛି, ତ ପାସ୍ତା ବନାଅ। ପାସ୍ତା ଖାଇଲା ବେଳେ ଦେଖାହେଉଛି। ଓକେ।
ମୋ ଲସ୍ କାଇଁ?
ତାର ପାସ୍ତା ଚାଲିଛି। କ'ଣ ଦେଇଛୁ ଏଇର? ଟମାଟୋ?
ଟମାଟୋ, ପିଆଜ।
ଟମାଟୋ ଆଉ ପିଆଜ ଦେଇଛୁ। ହଉ, ଏଇଟା କେତେ ସମୟ ଏମିତି କରାଯିବ, କଷା ହବ?
ଟିକେ ହେଇସାରିଲା ପରେ ପାସ୍ତା ପକେଇ ଦିଆହବ।
ଏଇଟା ତାର ହେଇ ବଏଲ୍ କରି ରଖିଦେଇଛି। ଆହୁରି ଗୋଟେ ରଖିଛୁ, ଦୁଇଟା। ଏଇଟା ମିକ୍ସ କରିଦେଉନୁ।
ଏଇଟା ଟିକେ ବେଶୀ ବଏଲ୍।
ତ ଏକା ସାଙ୍ଗରେ ହିଁ ହବ ନା ତାହେଲେ?
ଜାଣେନି ଟେଷ୍ଟ କେମିତି ହବ।
ପ୍ରଥମ ଥର ରୋଷେଇ କରୁଛି ମିଲି ହାତରେ। ଆଜି ଖାଇବାର ଅଛି ପାସ୍ତା। ହେଲା, ଆଜି ମିଲି ବନଉଛି ପାସ୍ତା। କିଚେନକୁ ଟୋଟାଲି ଆସେନି, ତ ଆଜି ପାସ୍ତା ବନଉଛି। ବହୁତ ବଢ଼ିଆ କଥା ନା?
ଆଉ ଥରେ ହବ।
ମୁଁ ଜାଣିଛି କେମିତି କ'ଣ କଲ।
ମୁଁ ବି ଜାଣିନି।
ଠିକ୍ ଅଛି, ସେ ପାସ୍ତା ରେଡ଼ି କରିସାରୁ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ସେ ପାସ୍ତା ବନେଇଛି। ଠିକ୍ ଅଛି। ଆଜି ବହୁତ ଖୁସିର କଥା, ସେ ଆଜି ଆମକୁ ପାସ୍ତା ବନେଇକି ଖୁଆଉଛି। ତା ହାତରେ ଆଜି ପାସ୍ତା ରୋଷେଇ କରିକି ସେ ବନେଇକି ଦେବ ଆମକୁ। ତା ହାତ ରୋଷେଇ ବେକାର କ'ଣ? ମସଲା ନେଇ ଆସିଛୁ, ମ୍ୟାଗି ମସଲା?
ପକାଉ ମା।
କ'ଣଟା? ପାସ୍ତାରେ ପକେଇଦେବ ଏବେ? ଆମେ ଆଗେ ପଛରେ ବା ମସଲା ପଡ଼ିବ। ଏଠି ବି ପୁଣିଆ ରଖିଛି, ଏଠି ରଖିଛି ଜି। ମାନେ ଆକ୍ଚୁଆଲି ଏକା ଖାଇବା ବି ଆଣିଥିଲା। ମୁଁ କହିଲି, ତୁ ଏକା ଖାଇବା, ଆମକୁ ଦେବୁନି ନା? ଯେ ଦୌଡ଼ିକି ଯାଇକି ଆଉ ଗୋଟେ ପାସ୍ତା ପ୍ୟାକେଟ୍ ନେଇ ଆସିଲା।
ସେଇଟା କିନ୍ତୁ ଛୋଟ।
ଛୋଟ ସାଇଜଟା।
ଏଇଟା ଛୋଟ।
ଓହୋ, ପକା ମସଲା ଆଗେ ପକେଇ ଦେଉଛି ନା ଲାଷ୍ଟରେ ମସଲା ପକାଯିବ ନା? ଏ ଲାଷ୍ଟରେ ମସଲା ପକେଇବି ମେଣ୍ଢା ରଖା, ଲାଷ୍ଟରେ ମସଲା।
ଏଇନା ଟିକେ ମସଲା ପକେଇ ଦିଏ।
ହଉ, ଏବେ ମ୍ୟାଗି ଢାଳି ଦେ, ହେଇଗଲା। ଏ ଯୋଉ ପାସ୍ତାଟା ଢାଳା।
ମ୍ୟାଗି ନୁହଁ।
ପାସ୍ତାଟା ଢାଳି ଦେ। ଏଇଟା ଆଗେ ଢାଳି ଦେ। ଏଇଟା କମ୍ ବଏଲ୍ ହେଇଛି, ଏଇଟା ବେଶୀ ବଏଲ୍ ହେଇଛି, ତ ଏଇଟାକୁ ଆଗେ ଢାଳି ଦେ।
ଏଇଟା ହେଇଛି ମସଲା।
ହଁ, ମସଲା ହେଇଗଲାନି, ସେ ପକେଇତେ ପକେଇତେ କଷିଯିବ ନା। ଠିକ୍ ଅଛି, ସିଏ ତାର ପାସ୍ତା ବନଉ, ଯେତେବେଳେ ରେଡ଼ି କରିଦେବ, ଖାଇଲା ବେଳେ ଆପଣମାନଙ୍କୁ କହିବି କେମିତି ମାନେ ଟେଷ୍ଟ ହେଇଛି ନା ହେଇନି। ଓକେ, ପାସ୍ତା ରେଡ଼ି। ଏବେ ହେଇ ବସିକି ଖାଉଛନ୍ତି। କେମିତି ଟେଷ୍ଟ ହେଇଛି? ଭଲ ହେଇଛି? ମୁଁ ଟିକେ ଖାଏ, ଦେଖିପାରୁଛନ୍ତି? ମୁଁ କହୁଛି କେମିତି ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି। ପ୍ରଥମ ଥର ପାଇଁ ମୋ ଝିଅ ହାତରୁ ପାସ୍ତା। ରୋଷେଇ ଘର କଥା ଶୁଣିଲେ ତ ଡରେ। ପ୍ରଥମ ଥର ପାଇଁ ଆଜି ପାସ୍ତା ରେଡ଼ି କରି ନିଜ ମନରୁ କହିଛି, ମୁଁ ପାସ୍ତା ରେଡ଼ି କରିକି ଦେବି। ଠିକ୍ ଅଛି, ଆମେ ଏବେ ଖାଇବା ପରେ ଆପଣଙ୍କ ସହ ଦେଖା ହେଉଛି। ହେଉଥିଲା ନା, ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ମୋବାଇଲରେ ନେଇ ଆସିଥିଲି, ଆପଣମାନଙ୍କୁ ନ ଦେଖେଇଲେ ମୋ ମନ ବୁଝିବନି। ମା, ଦେଖନ୍ତୁ କେମିତି ତଳୁ ପୁରା ଡାଳଟା ଭାଙ୍ଗିଯାଇଛି ପୁରା, ମାନେ ତଳୁ ଡାଳଟା ଏତେ ଚାପି ଯାଇଛି ତଳକୁ, ଏତେ ଫୁଲ ଫୁଟିଛି। ୱାଓ, ଆପଣମାନଙ୍କୁ ବୁଝେଇଲେ ବି କେମିତି ବୁଝେଇବି ଭାବିପାରୁନି। ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁନି? ରୋଷେଇ କ'ଣ କରିବି? ସାର୍ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କହିଲି ଯାଏ ଟିକେ ଛାତ ଉପରୁ ଆସି, ଏତେ ଖରା ବି ଟିକେ ବି ଘରେ ପଡ଼ୁନି, ଏଇ ଛାତ ଉପରେ ହିଁ ଦେଖନ୍ତୁ। ସତରେ ଇଚ୍ଛା ହେଲା ଆପଣମାନଙ୍କୁ ଆଜି ବ୍ଲଗ୍ରେ ଫୁଲଟା ଦେଖିବା ପାଇଁ। ଦେଖେଇଥିଲେ ଯେଉଁ ଆଗରୁ ଅଳ୍ପ ଫୁଟିଥିଲା, ଏବେ କେମିତି ଦେଖନ୍ତୁ ଡାଳଟା ପୁରା ଚାପି ଯାଇଛି ଭାରିରେ, ଏତେ ଫୁଲ ଫୁଟିଛି। ଆଉ ଏଇ ଫୁଲ ଗୁଡ଼ାକ ତ ଟିକେ ମାନେ କମିଗଲାନି, ତଥାପି ଫୁଟିଛି ବହୁତ, କିନ୍ତୁ ଏଇଟା ବହୁତ ବହୁତ ଫୁଲ ଫୁଟିଛି, ମାନେ ଗଣିକି ସାରି ହେବନି, ଏତେ ଫୁଲ ଫୁଟିଛି। ଓ ମାଇ ଗଡ଼୍! ଆପଣମାନେ ଏଇଠି ଏଇ ମୂଷା ଯେଉଁ ଖାଇଯାଇଥିଲା ଗଛ ଗୁଡ଼ାକ, ସିଏ ବି ବଢ଼ିଆ ହେଇଯାଇଛି। ମୁଁ ଆଜି 2 ଦିନ ପାଖାପାଖି ହେବ ଛାତକୁ ଆସିନି, ଆଜି ଦେଖିଲା ବେଳକୁ ନା ମୋତେ ବହୁତ ଖୁସି ଲାଗୁଛି, ଜାଣିଛନ୍ତି, ବହୁତ ଖୁସି ଲାଗୁଛି। ନଡ଼ିଆ ଗୁଡ଼ାକ ବି ବଡ଼ ବଡ଼ ହେଇଗଲାନି। ଆକ୍ଚୁଆଲି ନଡ଼ିଆ ବଡ଼ ହେଲେ ନା ମୁଁ ଟୋଟାଲି ପାକିଗଲେ ଟୋଟାଲି ରଖେନି, କାହିଁକି ନା ଆଗେ ନଡ଼ିଆ ପାଚିବ, ବୁରାରେ ନେଇଯିବି ତଳକୁ। ଆଜି ଖେଚୁଡ଼ି, କାଲି ପିଠା, କାଲି ଏଇଟା ବନେଇକି କେତେବେଳେ ମୋ ନଡ଼ିଆଟା ସରିବ। ଦେଖିଛନ୍ତି? ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଗୋଟେ ବାଇଗଣ ବହୁତ କଷ୍ଟରେ ଗୋଟେ ବାଇଗଣ ଧରିଛି। ସେପଟେ ହେଇ ଟମାଟୋ ଗଛ ଆଉ ଯେଉଁ ଇଏ ବାଇଗଣ ଗଛ ବି ଭଲ ହେଇଗଲାଣି ଏବେ। ଫୁଲ ସତ ଏତେ ଫୁଟିବ ବୋଲି ନା ମୁଁ ଜାଣିନଥିଲି, ସ୍ୱପ୍ନରେ ବି ଭାବିନଥିଲି ଏତେ ସୁନ୍ଦର ଫୁଲ ଫୁଟିବ। ଯାହା ହଉ, ଛାତକୁ ଆସିଥିବାରୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି। ଟମାଟୋ ବି ଧରିଗଲାନି, ଦେଖୁଛନ୍ତି? ଏ ଗଛଟା ଆକ୍ଚୁଆଲି ମରିଯାଉଥିଲା, ୟାକୁ ସାର୍ କ'ଣ କଲେ, ମାଟି ଟିକେ ଦେଇଦେଲେ, ଦେଲା ପରେ ହେଇ ଟମାଟୋ ଆସିଯାଇଛି। କଲରା ଗଛ ଗୁଡ଼ାକ ସବୁ ମରିଗଲା, ଜାଣିଛନ୍ତି? କଲରା ଗଛ ମକା ମକା ଧରି ଯାଇଛି। ଏଠି ବି ଟମାଟୋ ଧରିଯାଇଛି, ଯେଉଁ ଏଠି ବି କଷି କଷି ସବୁ ଆସିଯାଇଛି। ଏଇଟାରେ ବି ଟମାଟୋ ଧରିଗଲାଣି, ଦେଖିପାରୁଛନ୍ତି? ଆଉ ଏଇଟା ତ ସାର୍ ଅଧା ମାଟି ଦେଇକି ଯେଉଁ ରଖିଦେଲେ। ଲଙ୍କା ଗଛ ବି ବହୁତ ବଡ଼ ବଡ଼ ହେଇଗଲାନି, ଲଙ୍କା ଫୁଲ ଆସିଗଲାନି। ଏଇ ଗୋଟେ ଗୋଟେ ପାଳଙ୍ଗ ଶାଗ କେଉଁଠି କେଉଁଠି ପଡ଼ିଛି, ତାର ହେଇଯାଇଛି। ବାଇଗଣ ଗଛ ଗୁଡ଼ା ବି ଦେଖିପାରୁଛନ୍ତି ନା, ବଡ଼ ବଡ଼ ହେଇଗଲାନି। ମୁଁ ତ ଭାବୁନଥିଲି। ଆକ୍ଚୁଆଲି ମାଟି ସେଗୁଡ଼ା କମ୍ ଦିଆଯାଇଥିଲା ବୋଲି ବାଇଗଣ ଗଛ ଗୁଡ଼ା ମରିଗଲା। ଏଇଟା ଭଲ ମାଟି ତଳେ ଦିଆହେଇଛି ତ ସେଥିପାଇଁ। ନାଉ ଗଛ ବି ଦେଖନ୍ତୁ ବଡ଼ ହେଇଗଲାଣି। ମୁଁ 2-3 ଦିନ ପରେ ଲାଗୁଛି ଆଜି ଛାତକୁ ଆସିଛି। ଦେଖୁଛନ୍ତି, ଏ ଛାତକୁ ମାଡ଼ିବ ମାଡ଼ିବ ବୋଲି କହୁଛି, ଆଉ ମାନେ ତା ଘର ଏଜବେଷ୍ଟ ଉପରକୁ ମାଡ଼ିବ ମାଡ଼ିବ ବୋଲି କହୁଛି, ହେଇଗଲାନି, ମାଡ଼ି ଯିବ ଆଉ। ଓକେ,